ତାଳଚେର ଏମସିଏଲ୍ ଭରତପୁର ଖଣି ଦୁର୍ଘଟଣାରେ 4 ଜଣ ଶ୍ରମିକଙ୍କର ମୃତ୍ୟୁ ପରେ ବନ୍ଦ ପଡ଼ିଛି କାରଖାନା। ନିରପେକ୍ଷ ଯାଞ୍ଚ ଦାବିରେ ବିଜେପି ପକ୍ଷରୁ 6 ଦିନ ହେବ ଖଣି ବନ୍ଦ ଆନ୍ଦୋଳନ ଜାରି ରହିଛି। ଏଥିପାଇଁ ଏନ୍ଟିପିସି ବିଦ୍ୟୁତ୍ ପ୍ରକଳ୍ପରେ କୋଇଲା ସଙ୍କଟ ଦେଖାଦେଇଛି। ସେପଟେ ଏନେଇ ଏମସିଏଲ୍ କର୍ତ୍ତୃପକ୍ଷ କହିଛନ୍ତି, ଆଲୋଚନା ଚାଲିଛି।
ଭରତପୁର କୋଇଲା ଖଣିରେ ଘଟିଥିବା ଦୁର୍ଘଟଣାର ଉଚ୍ଚ ତଦନ୍ତ ଆମର ଦାବି, ଆମର ଦାବି, ଆମର ଦାବି।
ଏନ୍ଟିପିସିରେ କୋଇଲା ସଙ୍କଟ, ଆନ୍ଦୋଳନ ଯୋଗୁଁ ବନ୍ଦ କାରଖାନା, ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ। କିଛିଦିନ ତଳେ ତାଳଚେରର ଏମସିଏଲ୍ ଭରତପୁର ଖଣି ଦୁର୍ଘଟଣାରେ 4 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଏହାର ନିରପେକ୍ଷ ଯାଞ୍ଚ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ବିଜେପି ପକ୍ଷରୁ 6 ଦିନ ହେଲା ଖଣି ବନ୍ଦ ଆନ୍ଦୋଳନ ଜାରି ରହିଛି। ଫଳରେ ତାଳଚେରର ବିଭିନ୍ନ କୋଇଲା ଖଣିରୁ ଉତ୍ପାଦନ ଏବଂ ପରିବହନ ଠପ୍ ହୋଇଯାଇଛି, ଯାହାର ପରିଣାମ ଭୋଗୁଛି ଏନ୍ଟିପିସି ବିଦ୍ୟୁତ୍ ପ୍ରକଳ୍ପ। କୋଇଲା ଉତ୍ପାଦନ ବନ୍ଦ ଯୋଗୁଁ ବିଦ୍ୟୁତ୍ ପ୍ରକଳ୍ପରେ ଗୁରୁତର କୋଇଲା ସଙ୍କଟ ଦେଖାଦେଇଛି। ଷ୍ଟକ୍ ୟାର୍ଡରୁ କୋଇଲା ସରି ଆସିଲାଣି। ଏଥିପାଇଁ ଏନ୍ଟିପିସିର 3ଟି ୟୁନିଟ୍କୁ ବନ୍ଦ କରିଦିଆଯାଇଛି। ସେପଟେ ଦାବି ପୂରଣ ନହେଲା ଯାଏଁ ବିଜେପି ଆନ୍ଦୋଳନରୁ ଓହରିବ ନାହିଁ ବୋଲି କହିଛି।
6 ଦିନ ହେଲା ପରେ ଆମେ ଯେଉଁ ମୂଳ ପ୍ରସଙ୍ଗ ନେଇକି, ଯେଉଁ ମୂଳ ଦାବି ନେଇକି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ, ଆମେ ଆନ୍ଦୋଳନ କରିବା ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଅବଗତ କରେଇଥିଲୁ, ଅନୁରୋଧ କରିଥିଲୁ ଯେ କୋଇଲା ଖଣି ଭିତରକୁ ଅସୁରକ୍ଷିତ ଅବସ୍ଥାରେ ଶ୍ରମିକମାନେ କାମ କରିବାକୁ ନ ଯାଆନ୍ତୁ।
ଏଇଟା ଗୋଟେ ଗଭୀର ଦୁଃଖର ବିଷୟ ଯେ ଗଲା 7 ଦିନ ଧରିକିରି ତାଳଚେର କୋଇଲା ଖଣିରେ, ଭରତପୁର କୋଇଲା ଖଣିର ଦୁର୍ଘଟଣା ଘଟିଲା 23 ତାରିଖ ରାତିରେ, ମଙ୍ଗଳବାର ଦିନ। ତା ପରଦିନ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ହେଇଯାଇଥିଲା ଏବଂ ତା ପରଠୁ ବିଜେପି ଦଳ ତରଫରୁ କିଛି ଦାବି ରଖିକିରି ଆନ୍ଦୋଳନ ଚାଲିଛି। ତାଙ୍କ ଦାବି ବି ମଧ୍ୟ କେତେକାଂଶରେ ଯଥାର୍ଥ।
ସମସ୍ତ ୟୁନିଟ୍ ବନ୍ଦ ହେଲେ ଓଡ଼ିଶା ସମେତ ଦକ୍ଷିଣ ଭାରତ, ପୂର୍ବ ଭାରତ ଏବଂ ଉତ୍ତର ଭାରତର 17ଟି ରାଜ୍ୟକୁ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହେବ। ଏହି ପ୍ରକଳ୍ପ ପାଇଁ ଦୈନିକ 55,000 ମେଟ୍ରିକ୍ ଟନ୍ କୋଇଲା ଆବଶ୍ୟକ। ଭରତପୁର ଖଣି ଦୁର୍ଘଟଣା ପରେ ଗତ 25 ତାରିଖରୁ ସମସ୍ତ କୋଇଲା ଖଣି ବନ୍ଦ ରହିଛି। ଏବେ ଷ୍ଟକ୍ରେ 50,000 ଟନ୍ରୁ କମ୍ କୋଇଲା ରହିଛି। ଏଥିପାଇଁ 1500 ମେଗାୱାଟ୍ ବଦଳରେ 1000 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଏହି ପ୍ରକଳ୍ପରୁ ଦୈନିକ ଓଡ଼ିଶା 523 ମେଗାୱାଟ୍ ବିଦ୍ୟୁତ୍ ପାଉଛି। ସେପଟେ ଶୀଘ୍ର ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ତାଳଚେର ଉପଜିଲ୍ଲାପାଳ କହିଛନ୍ତି।
ଆନ୍ଦୋଳନ ତ ଚାଲିଛି ଏବେ, ତଥାପି କି ଆମେ ଚେଷ୍ଟା କରୁଛୁ ତାକୁ କେମିତି ସେ ଷ୍ଟ୍ରାଇକ୍ଟା କଲ୍ ଅଫ୍ ହେବ। ଆଉ ଆଜି ମଧ୍ୟ ମୁଁ ଜିଲ୍ଲା ପ୍ରଶାସନକୁ, କଲେକ୍ଟର ସାର୍ଙ୍କୁ ଜଣେଇଛି ଏ ବିଷୟରେ। ଚେଷ୍ଟା ଚାଲିଛି କେମିତି ସେଟା କ୍ଲୋଜ୍ କରାଯିବ, କେମିତି ଷ୍ଟ୍ରାଇକ୍ଟା କଲ୍ ଅଫ୍ ହେବ। ଆଉ ତା ସହିତ ରେସ୍କ୍ୟୁ ଅପରେସନ୍ ଏବେ ବି ଚାଲିଛି।
अभी तो हम लोग जो प्राइमरी प्राइमा फेसी में जो आया है, मैनेजर को हम लोगों ने सस्पेंड किया है, क्योंकि इसमें माइंस एक्ट में प्राइमा फेसी जो ऑल रिस्पॉन्सिबिलिटी एक मैनेजर को रहता है, उधर जो कंपनी रहती है आउटसोर्सिंग उसमें होता है, तो इन पर एक्शन हुए।
ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ଆଗକୁ ବିଦ୍ୟୁତ୍ ସଙ୍କଟ ଦେଖାଦେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, MBC news.